ଦୁବାଇର ମହାସମାରୋହରେ ପାଳିତ ହୋଇଛି ଉତ୍କଳ ଦିବସ। ଓଡ଼ିଶା ସମାଜ ୟୁଏଇ ପକ୍ଷରୁ ପାଳିତ ଉତ୍କଳ ଦିବସର ଚଳିତ ବର୍ଷ ଥିଲା 10ମ ସଂସ୍କରଣ। ଦୁବାଇ ହୋରାଇଜନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ ଉତ୍ସବରେ ପ୍ରାୟ 500 ଓଡ଼ିଆ ସାମିଲ ହୋଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ପରିବେଷଣ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀ। ଏହାପରେ ଓଡ଼ିଶୀ ଏବଂ ଅନ୍ୟ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ ହୋଇଥିଲା। ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ଏବଂ ପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ନିଶି ସିଂ ଓ ତାଙ୍କର ସାଥୀ ପରିବେଷଣ କରିଥିଲେ କଥକ ନୃତ୍ୟ। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀଙ୍କ ନୂଆ ପୁରୁଣା ଗୀତରେ ଝୁମିଥିଲେ ଦର୍ଶକ। 2010ରୁ ପ୍ରତିବର୍ଷ ଦୁବାଇରେ ପାଳିତ ହୋଇଛି ଉତ୍କଳ ଦିବସ।
ପ୍ରତାରଣା।